ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର କୁସୁନପୁରସ୍ଥିତ ଦେବ ଇଣ୍ଟରନ୍ୟାସନାଲ ସ୍କୁଲରେ 2 ଦିନିଆ 11ତମ ବାର୍ଷିକ ଉତ୍ସବର ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ପଠାନି ସାମନ୍ତ ପ୍ଲାନେଟୋରିୟମର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଶିକ୍ଷା ଓ ବିକାଶ ମୁଖ୍ୟ ରିଲାଏନ୍ସ ଜିଓର ଡକ୍ଟର ମାନସ ରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସର ରିସୋର୍ସ ପର୍ସନ ଶ୍ରୀମତୀ ପୀତାମ୍ବରୀ ବାଗଲା, ଦେବ ଇଣ୍ଟରନ୍ୟାସନାଲ ସ୍କୁଲର ଟ୍ରଷ୍ଟି ଡକ୍ଟର ପ୍ରସନ୍ନ କୁମାର ସାହୁ ଯୋଗଦେବା ସହ ବିଦ୍ୟାଳୟର ଅଧ୍ୟକ୍ଷ ବୁଦ୍ଧଦେବ ରାଉତଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ଆଜିକାଲି ଯୁଗରେ ସବୁ ପିଲା ପ୍ରଥମ ହେବାକୁ ଚାହୁଁଛନ୍ତି, କିନ୍ତୁ ଯଦି ସବୁ ପିଲା ପ୍ରଥମ ହେବେ ତାହେଲେ ଦ୍ୱିତୀୟ କିଏ ହେବ, ସେଇ ପ୍ରଶ୍ନ ପଚାରିବା ଦରକାର। କାରଣ ପ୍ରତ୍ୟେକ ପିଲାଙ୍କର ଗୋଟେ ଗୋଟେ ନିଜର ନିଜସ୍ୱ କଳା ରହିଛି। କିଏ ଚିତ୍ରରେ ଭଲ କରିପାରେ, କିଏ ବିଜ୍ଞାନରେ ଭଲ କରିପାରେ, କିଏ ଖେଳରେ ଭଲ କରିପାରେ। ତେଣୁ ଅଭିଭାବକଙ୍କୁ ଏଇ ଅନୁରୋଧ ରହିବ, ପିଲାମାନଙ୍କ ଉପରେ ଅଯଥା ପ୍ରେସର ନ ଦେଇ, ସମସ୍ତଙ୍କୁ ଡାକ୍ତର ଇଞ୍ଜିନିୟର ନ ବନେଇ, ପିଲାର ଯେଉଁ ଗୁଣଟି ରହିଛି, ଯେଉଁଥିରେ ତା'ର ଆଗ୍ରହ ରହିଛି, ସେଇ ଜିନିଷରେ ସେମାନଙ୍କୁ ଉତ୍ସାହିତ କରି ସେଇ ଦିଗରେ ଅଗ୍ରସର ହେବା ପାଇଁକା, ତାଙ୍କୁ ପଥ ପ୍ରଦର୍ଶକ ହେବା ପାଇଁକା ଅଭିଭାବକଙ୍କୁ ଅନୁରୋଧ କରାଯିବ।
ଆମର ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମେ ଆନୁଆଲ୍ ଡେ ସେଲିବ୍ରେସନ୍, ଆମେ ପିଲାମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ପ୍ୟାରେଣ୍ଟସ୍ ବି ଆପଣ ଦେଖିପାରନ୍ତି, ପ୍ୟାରେଣ୍ଟସ୍ ବି କେତେ ଏକ୍ସାଇଟେଡ଼୍ ଅଛନ୍ତି ଏ ଇଭେଣ୍ଟକୁ ଦେଖିବା ପାଇଁ। ଆଉ ଏଇଟା ଆମର ଟିମ୍ ଏଫର୍ଟ, ଆମର ଯେଉଁ ଷ୍ଟାଫ୍, ଆମ ଟିଚର୍, ସେମାନେ ଯେଉଁ ଟିମ୍ ଏଫର୍ଟ କରିକି ଯେମିତି ସକ୍ସେସଫୁଲ୍ କରାଉଛନ୍ତି, thank you very much. ଆଉ ଆମ ପ୍ୟାରେଣ୍ଟସ୍କୁ ବି ବହୁତ thank you କି ସେମାନେ ଆମ ଉପରେ ଟ୍ରଷ୍ଟ ରଖିଛନ୍ତି, ଆମକୁ ସପୋର୍ଟ ଦେଉଛନ୍ତି। Thank you.
Jajpur କଳିଙ୍ଗନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।